କେନ୍ଦ୍ରାପଡ଼ାରେ Arcelor Mittal Nippon steel plant ପ୍ରତିଷ୍ଠା ନେଇ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ଡିସେମ୍ବର ମାସରେ ଜନଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ସୁଦ୍ଧା ମିଳିବ ପରିବେଶ ଅନୁମତି। ପରିବେଶ ମଞ୍ଜୁରୀ ପ୍ରକ୍ରିୟା ଲାଗି ପ୍ରାୟ 6ରୁ 8 ମାସ ସମୟ ଲାଗିଥାଏ। ଜମି ଅଧିଗ୍ରହଣ ପାଇଁ ଡିସେମ୍ବରରୁ ଆରମ୍ଭ ହେବ ଜନଶୁଣାଣି। ତାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜୋରସୋରରେ ଚାଲିବ। ରାଜ୍ୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏନେଇ ପ୍ରସ୍ତୁତ ହେଉଛନ୍ତି। ପ୍ରକଳ୍ପ ପାଇଁ ଲକ୍ଷେ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। 2022 ଡିସେମ୍ବରରେ 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ହସ୍ତଗତ ହୋଇଥିଲା ଓ ଶିଳ୍ପ ପ୍ରତିଷ୍ଠା ପାଇଁ 746ଟି ଆବେଦନ ବି ଆସିଥିଲା। ସେ ମଧ୍ୟରୁ 466ଟି ଶିଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଅନୁମୋଦିତ 466ଟି ଶିଳ୍ପରୁ 90ଟି ଗ୍ରାଉଣ୍ଡେଡ୍ ହୋଇସାରିଲାଣି। 2023 ଡିସେମ୍ବର ସୁଦ୍ଧା 19% ଶିଳ୍ପ ଗ୍ରାଉଣ୍ଡେଡ୍ ହୋଇଛି। ଆସନ୍ତା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ 40% ଶିଳ୍ପ ଗ୍ରାଉଣ୍ଡେଡ୍ ହେବ ବୋଲି ଆଶା କରାଯାଉଛି।
ଆପ୍ଲାଏ କରାହେଇଯାଇଛି ଆମର ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଁ। ତାର ପ୍ରୋସିଜର ହେଉଛି ପାଖାପାଖି 6 ମାସରୁ 8 ମାସ। ଆମେ ଆଶା କରୁଛୁ କି ଡିସେମ୍ବର ଶେଷ ସୁଦ୍ଧା ହେଉ ବା ଜାନୁଆରୀ ସୁଦ୍ଧା ଆମେ ଆବଶ୍ୟକୀୟ ଏନଭାୟରମେଣ୍ଟ କ୍ଲିୟରେନ୍ସ ପ୍ରାପ୍ତ ହେଇଯିବ। ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆମର 4-1 ନୋଟିଫିକେସନ୍ ହେଇଥିଲା ଏବଂ ପବ୍ଲିକ୍ ହିୟରିଂ ବର୍ତ୍ତମାନ ହେବାକୁ ଯାଉଛି। ତାପରେ ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ। ବର୍ତ୍ତମାନ ଏ ସ୍ଥିତିରେ ବର୍ତ୍ତମାନ ନିପନ ଆର୍ସେଲର ମିତ୍ତଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କାର୍ଯ୍ୟକ୍ରମଟା, ସେଇଟା ତ୍ୱରାନ୍ୱିତ କରାଯାଉଛି। ଡିସେମ୍ବର ମାସରେ ହେବ ପବ୍ଲିକ୍ ହିୟରିଂଟା ବୋଲି ଯାହା ସରକାରୀ କର୍ତ୍ତୃପକ୍ଷ ପାଖରୁ ମୋ ପାଖରେ ଯାହା ଖବର ଅଛି ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ସେଇଟା ତ୍ୱରାନ୍ୱିତ ହେଇସାରିଲା ପରେ କୁହାଯାଉଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ଜୋର ଧରିବ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ଅର୍ଥନୈତିକ ଦିଗ ଉପରେ ବିଭିନ୍ନ ସମୟରେ ବିଶ୍ଳେଷଣ କରିଥାନ୍ତି, ବିଶେଷ କରି ଓଡ଼ିଶାର ଅଗ୍ରଗତି ସମ୍ପର୍କରେ ଆପଣଙ୍କର ବିଶ୍ଳେଷଣ ସ୍ୱତନ୍ତ୍ର ରହିଥାଏ। ଏ କ୍ଷେତ୍ରରେ କ'ଣ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ଉପଲବ୍ଧି କଥା ଆମେ ଦେଖୁଛେ, ଯେଉଁ ମାନେ ଶିଳ୍ପବିହୀନ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଶିଳ୍ପ, ବହୁଦିନର ପ୍ରତୀକ୍ଷା, ଆଉ ସେ ପ୍ରତୀକ୍ଷା ଭିତରେ ଇଏ ଗୋଟିଏ ଅଗ୍ରଗତି ବୋଲି କୁହାଯିବ, ଯେଉଁଭଳି ଭାବରେ ପରିବେଶ ମଞ୍ଜୁରୀ ପାଇଁ ଆଉଟଲେ ଷ୍ଟାର୍ଟ ହୋଇଯାଇଛି, ଆଉ ପରବର୍ତ୍ତୀ ସମୟରେ ଆମେ ଯେମିତି ଜନଶୁଣାଣି ପ୍ରକ୍ରିୟା ରହିଛି, 6ରୁ 8 ମାସ ସମୟ ଲାଗିବ, ତାରି ଭିତରେ ଆମେ ଯେଉଁ ପରିବେଶ ମଞ୍ଜୁରୀ ପାଇଁ ଯେଉଁ 6ରୁ 8 ମାସ ସମୟ ଲାଗିବ, ସେଇ ଭିତରେ ପରିବେଶ ମଞ୍ଜୁରୀ ମିଳିବା ପରେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଓଡ଼ିଶା ପରିପ୍ରେକ୍ଷୀରେ ହେବ।
ନିଶ୍ଚୟ ମୃଣାଲ ବାବୁ, ମୁଁ କହିବି ଏଇଟା ଗୋଟେ ବଡ ଉପଲବ୍ଧି ସାଙ୍ଗେ ସାଙ୍ଗେ ସଫଳତା ବୋଲି କହିବି, କାରଣ ଏଇଟା ଗୋଟେ ମେଗା ପ୍ରୋଜେକ୍ଟ। ଲକ୍ଷେ କୋଟିର ଯୋଉ ପୁଞ୍ଜି ନିବେଶ ପାଇଁ ଯୋଜନା ହେଇଛି ଏବଂ ଗୋଟେ ବଡ କ୍ୱାଲିଟି ଷ୍ଟିଲ୍ ପ୍ଲାଣ୍ଟ, ଯୋଉଟା କି କେନ୍ଦ୍ରାପଡା ଗୋଟେ ନୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ସେଥିରେ ଏତେ ବଡ ଇନଭେଷ୍ଟମେଣ୍ଟ ଆସିବ ଏବଂ ସେଥିରେ ଏଇ ଷ୍ଟିଲ୍ ପ୍ଲାଣ୍ଟ ସାଙ୍ଗେ ସାଙ୍ଗେ ଆନୁଷଙ୍ଗିକ ଫ୍ୟାସିଲିଟିଜ ମଧ୍ୟ ଆସିବ ଏବଂ ନିଜର ପୋର୍ଟ, ଯୋଉଟା କି ରିଭର ପୋର୍ଟ ମାଧ୍ୟମରେ ଏଗୁଡ଼ିକ ଅପରେଟ କରିବ। ତେଣୁ ଏଇଗୁଡ଼ିକୁ ସ୍ୱାଗତ କରିବା ସଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କର ଯୋଉ ପ୍ରଚେଷ୍ଟା ସେଇଟାକୁ ଆଉ ଗୋଟେ ପାଦ ଆଗକୁ ନଉଛି। ପରିବେଶ ମଞ୍ଜୁରୀ ସଙ୍ଗେ ସାଙ୍ଗେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ମଧ୍ୟ ଆରମ୍ଭ ହେଇଛି ଏବଂ ଯାହା ଜଣା ପଡୁଛି ଯେ ଏଇଟା ଗୋଟେ ଫାଷ୍ଟ ଟ୍ରାକରେ ମୁଭ୍ କରୁଛି ବୋଲି ଜଣା ପଡୁଛି। ଏବଂ ତା ସାଙ୍ଗେ ସାଙ୍ଗେ କେତେ ଜଲ୍ଦି କେନ୍ଦ୍ର ସରକାର ପରିବେଶ ମଞ୍ଜୁରୀ ଦେବେ, କେତେ ଜଲ୍ଦି ଲ୍ୟାଣ୍ଡ ଆକ୍ୱିଜିସନ କମ୍ପ୍ଲିଟ ହବ ଏବଂ ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେମିତିଆ ଷ୍ଟିଲର ଡିମାଣ୍ଡ ଅଛି ଏବଂ ଓଡ଼ିଶା ଗୋଟେ ପ୍ରକୃଷ୍ଟ ଜାଗା ଯୋଉଠି ଏଇଭଳିଆ ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ ଏଇ ଶିଳ୍ପ ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ଯୋଉ ଆନ୍ସିଲାରୀ ବ୍ୟାକୱାର୍ଡ ଏବଂ ଫରୱାର୍ଡ ଇଣ୍ଟିଗ୍ରେସନ ପ୍ଲାଣ୍ଟ ଆସିପାରିବ। ଆପଣଙ୍କର ମନେ ଥିବ ଗୋଟେ ସମୟରେ ପସ୍କୋ ଫେରିଯିବା ଯୋଗୁଁ ଆମେ ସମସ୍ତେ ମନ ଦୁଃଖ କରୁଥିଲେ ଏବଂ ସମସ୍ତେ ଚିନ୍ତିତ ଥିଲେ ଯେ କାହିଁକି ଏତେ ବଡ ଇନଭେଷ୍ଟମେଣ୍ଟ ଫେରିଗଲା। ବର୍ତ୍ତମାନ ଆପଣ ଦେଖିବେ ତାଠୁ ବଡ କାପାସିଟି ଏବଂ ଭଲ କ୍ୱାଲିଟିର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର ପାଇଁ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଯୋଉ ତାଙ୍କର ଉଦ୍ୟୋଗ ଆରମ୍ଭ କରିବାକୁ ଯାଉଛନ୍ତି, ଏଇ ଗୁଡ଼ିକ ସଫଳ ରୂପାୟନ ହେଇପାରିଲେ ଓଡ଼ିଶାର ଯୋଉ ଶିଳ୍ପ ସମୃଦ୍ଧି ପାଇଁ ସରକାର ଲଗାତାର ଚେଷ୍ଟା କରୁଛନ୍ତି ସେଗୁଡ଼ିକ ଆଉ ପାଦେ ଆଗକୁ ଯିବା ସଙ୍ଗେ ସଙ୍ଗେ ଓଡ଼ିଶା ଯୋଉ ସାରା ପୃଥିବୀର ବର୍ତ୍ତମାନ ଗୋଟେ ଡେଷ୍ଟିନେସନ ହେଇ ହବାକୁ ଯାଉଛି ବା ହେଇଛି, ସେଗୁଡ଼ିକ ଆହୁରି ଷ୍ଟ୍ରଙ୍ଗ।
ଆଉ ଯେଉଁଭଳି ଭାବରେ ସୂଚନା ବି ଦିଆଯାଇଛି ଯେ 2023 ଡିସେମ୍ବର ସୁଦ୍ଧା 19ଟି ପ୍ରକଳ୍ପ ଗ୍ରାଉଣ୍ଡେଡ୍ ହେଇଛି, ଯେଉଁ ପ୍ରପୋଜାଲ ଗୁଡ଼ିକ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ମାନେ ଯେମିତି ନେକ୍ସଟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ 40% ଯେଉଁ ପ୍ରପୋଜାଲ ଆସିଥିଲା, ସେଗୁଡ଼ିକୁ ଗ୍ରାଉଣ୍ଡେଡ୍ କରାଯିବ। ଇଏ ନିଶ୍ଚୟ ଗୋଟେ ବଡ଼ ପରିବର୍ତ୍ତନ ଆଣିବ, ବଡ଼ ବିପ୍ଳବ ଆଣିବ ଓଡ଼ିଶା ପରିପ୍ରେକ୍ଷୀରେ ଶିଳ୍ପ କ୍ଷେତ୍ରରେ।
ଦେଖନ୍ତୁ ମୃଣାଲ ବାବୁ, ଆପଣ ଆଗରୁ ଦେଖୁଥିବେ ଯେ ଲୋକ ଇଣ୍ଟରେଷ୍ଟେଡ ଥିଲେ, କିନ୍ତୁ ସେଟା ଗ୍ରାଉଣ୍ଡିଂ ଠିକ ସମୟରେ ହେଇପାରି ନଥିଲା। କିନ୍ତୁ 2016ରୁ ସ୍ପେସିଫିକାଲି ମୁଁ କହିବି, ଯୋଉ ମେକ୍ ଇନ୍ ଓଡ଼ିଶା ହେଲା ଏବଂ ଯୋଉ ପ୍ରକାର ଇଣ୍ଟରାକ୍ସନ ଏବଂ କଣ୍ଟିନ୍ୟୁଅସ ପ୍ରୋସେସ ଗୋଟେ ଶିଳ୍ପାୟନ କ୍ଷେତ୍ରରେ ରହିଲା, ରାଜ୍ୟ ସରକାର ଅନ୍ୟ ଜାଗାକୁ ଗଲେ, ଅନ୍ୟ ଜାଗାରୁ ଇନଭେଷ୍ଟର ମାନେ ଓଡ଼ିଶାକୁ ଆସିଲେ, ଚିଫ ମିନିଷ୍ଟରଙ୍କୁ ଭେଟିଲେ, ହାଇ ଲେଭେଲ ଡେଲିଗେସନକୁ ଭେଟିଲେ ଏବଂ ବର୍ତ୍ତମାନ ଓଡ଼ିଶା ସେଇ ଯୋଉ ଫୁଟପ୍ରିଣ୍ଟଟାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି, ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଷ୍ଟେପ କ୍ଲୋଜଲି ମନିଟର ହଉଛି। ଯୋଉ ପ୍ରୋଜେକ୍ଟ, ବଡ ବଡ ପ୍ରୋଜେକ୍ଟ ଏଠି ଆସିବାକୁ ଇଚ୍ଛା କରୁଛନ୍ତି, ସେଟା ଗୋଟେ ଡେଡଲାଇନ ବା ଟାଇମ ଲିମିଟ ଭିତରେ ହବାକୁ ଚେଷ୍ଟା କରାଯାଉଛି। ଏବଂ ତାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଯୋଉ ଏତେ ବଡ ମେଗା ପ୍ରୋଜେକ୍ଟ ଖୁବ କମ ସମୟ ମଧ୍ୟରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଆରମ୍ଭ ହବ।
ତେଣୁ ଶିଳ୍ପ ମନସ୍କ ହୋଇଛନ୍ତି ରାଜ୍ୟ ସରକାର, ଯାହାର ପ୍ରମାଣ ଆମେ ଦେଖୁଛେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ପ୍ରପୋଜାଲ ଆସୁଛି, ତାକୁ କିଭଳି ଗ୍ରାଉଣ୍ଡେଡ୍ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତା ଭିତରେ ବଡ଼ ସୂଚନା, ବଡ଼ ଖବର ନିଶ୍ଚୟ କେନ୍ଦ୍ରାପଡ଼ାର ଯେଉଁ ଶିଳ୍ପ ବିହୀନ ଜିଲ୍ଲା ରହିଛି, ସେଠି କେନ୍ଦ୍ରାପଡ଼ାର ଯେଉଁ କିଭଳି ଶିଳ୍ପ ପ୍ରତିଷ୍ଠା କରାଯିବ, ସେଠି ଯେଉଁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ, ସେଥିପାଇଁ ପରିବେଶ ମଞ୍ଜୁରୀ ଲାଗି ଅଗ୍ରଗତି ଘଟିଛି, ସେଥିପାଇଁ ମାନେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।